ବାରଙ୍ଗ ଥାନା ଅନ୍ତର୍ଗତ ଗୋଡ଼ିସାହିଠାରେ ଏକ ଯାତ୍ରୀବାହୀ ବସ୍ ଉପରକୁ କିଛି ସ୍ଥାନୀୟ ଅଞ୍ଚଳର ଯୁବକ ଢେଲା ମାଡ଼ କରିଛନ୍ତି। ଏ ଘଟଣାରେ ଡ୍ରାଇଭରଙ୍କ ସହ 5 ଜଣ ଯାତ୍ରୀ ଆହତ ହେବା ସହ ବସ୍ର କାଚ ଭାଙ୍ଗି ଯାଇଛି। ସୂଚନା ଅନୁଯାୟୀ, ଦିନ ସମୟରେ ବସ୍ଟି କଟକରୁ ଗୋଡ଼ିସାହି ଦେଇ ବାଙ୍କି ଯିବା ସମୟରେ ସିଗାରେଟ ଟାଣୁଥିବା ଯାତ୍ରୀକୁ ବସ୍ ଭିତରକୁ ନ ଉଠାଇବାରୁ ବସ୍ କର୍ମଚାରୀଙ୍କ ସହ ଝଗଡ଼ା ହୋଇଥିଲା। ପରେ ସ୍ଥାନୀୟ ଲୋକେ ବୁଝାସୁଝା କରିବା ପରେ ବସ୍ଟି ବାଙ୍କି ଅଭିମୁଖେ ଯାଇଥିଲା। ସନ୍ଧ୍ୟା ସମୟରେ ଫେରିବା ବେଳେ ଉକ୍ତ ଯୁବକମାନେ ଏକ ସ୍କୁଟି ଗାଡ଼ିରେ ଆସି ବସ୍କୁ ଢେଲା ମାଡ଼ କରିଥିଲେ। ପରେ ଗୋଡ଼ିସାହି ଫାଣ୍ଡିରେ ଏହି ଘଟଣାକୁ ନେଇ ଏକ ଲିଖିତ ଅଭିଯୋଗ କରାଯାଇଛି।
ଆମେ କଟକରୁ ବାଙ୍କି ଯାଉଥିଲୁ। ବାଙ୍କି ଯିବା ଅବସ୍ଥାରେ ଆଗ ଛକରେ ଦିଟା ପିଲା ଅଟକେଇଲେ। ସକାଳେ କଣ ହେଇଛି ଆମେ ଜାଣିନୁ। ଆମେ ଏବେ ଯାଉଥିଲୁ, ସେ ଦିଟା ପିଲା ଅଟକେଇଲେ। ଆଉ ଚନ୍ଦନ ଭାଇ, ଆକୁଳ ଭାଇଙ୍କ ସାଙ୍ଗରେ ସେ କଣ କଥା ହେଲେ। ସେ କଣ ସିଗାରେଟ ଫିଗାରେଟ ଟାଣୁଛନ୍ତି, ସେଥିପାଇଁ ଇସ୍ୟୁ କରିଥିଲେ, ସେଥିପାଇଁ ଟାଣି ସେ ତାଙ୍କର କିଛି ଆଗରେ ଇଏ ହେଲା। ତାପରେ ସ୍କୁଲ ପାଖରେ ସେଇଠି ମାନେ ସେ ବଡ ଭାଇ ଜଣେ ଆସିକି ତାଙ୍କୁ ବୁଝାବୁଝି କଲେ। ତାପରେ ଆମକୁ ଛାଡ଼ିଦେଲେ, ଆମେ ପଳେଇଲୁ। ଯିବା ଆଗରେ ସେଇଠି ସେ ଭାଇ ଅଛନ୍ତି, ସେ ଭାଇ ଆମର ଗାଡି ଚଲାଉଥିଲେ, ସେ ପଛ ଆଗରୁ ଆସିକି ପଥର ମାରିଛନ୍ତି।
ଆଚ୍ଛା, କାହାର କଣ ହେଇଛି?
ହଁ।
କାହାର?
ସେ ମାଉସୀଙ୍କର ପଛ ମୁଣ୍ଡ ମାନେ ବ୍ଲଡ ଜମା ହେଇଯାଇଛି, ଆଉ ଏଇ ମାଉସୀଙ୍କର ଛାତିରେ ପୁରା ମାଡ଼ ହେଇଛି। ଆଉ ନାଇଁ, 6 ଜଣ ଆହତ ହେଇଛନ୍ତି।
କେତେ ଜଣ ଆହତ ହେଇଥିଲେ?
ମାନେ 2 ଜଣ ପୁରା ସିରିୟସ ବାଲା ଅଛନ୍ତି, ଆଉ ସମସ୍ତଙ୍କ ଦେହରେ କାଚ ବାଜିଛି।
ନିରୁପମା ବେହେରା। ଇଏ କହୁଛନ୍ତି ରାମଦାସପୁର, ଆମେ ସେ ଗାଁ ଚିହ୍ନିନୁ। ଆମେ ରାମଦାସପୁର ଠେଇ ସେ ଗାଡ଼ିବାଲାକୁ ଜଗିଲେ, କହିଲେ କାହିଁକି ସକାଳୁ ଆମକୁ ନେଲନି? ସିଏ ଇଏ କହିବା କଥା ଯେ ସିଏ ସିଗାରେଟ୍ ଟାଣୁଥିଲେ, କହିଲେ ସିଗାରେଟ୍ ତମେ ପକେଇ ଦେଇକି ଆସ, ନହେଲେ ତମେ ଗାଡ଼ିରେ ଉପରକୁ ଗାଡ଼ିରେ ଚଢ଼ନି। ସେ ତାଙ୍କର ସକାଳୁ ବୋଧେ ରାଗ ଥିଲା କି କ'ଣ, ସିଏ ଏଇନୁ ଲେଉଟିଲା ବେଳକୁ ଗାଡ଼ିଟା ସେ ମାନେ ଜଗିଲେ ବାଟରେ, କହିଲେ କାହିଁକି ଆମ ଲୋକକୁ ମାନେ ଚଢ଼ଉନଥିଲ ଗାଡ଼ିରେ। ସିଏ ଗଲା ଏଇ କଥା କହିତା, ସେଠୁ ଲୋକମାନେ ଓହ୍ଲେଇକି ତାଙ୍କୁ ବୁଝେଇଦେଲେ, ଗାଡ଼ି ଛାଡ଼ିଲା। ଗାଡ଼ି ଚାଲିଛି ଆଉ ମୁଁ ଟିକେ ମୋର ଘୁମେଇ ପଡ଼ିଛି। ସିଏ ତାପରେ ତା ପଛ ପଛ ଗୋଡ଼େଇ କହିଲେ ଚାଲେ ହାଡ଼େ ଚାଲେ, ତୋ ଅବସ୍ଥା ଆମେ ଏନୁ କ'ଣ କରୁଛୁ ଦେଖିବୁ। ମୁଁ ଟିକେ ଏମିତି ଘୁମେଇ ପଡ଼ିଛି, ଯେତେବେଳେ ସିଏ ଗୋଟେ ପଥରଟେ ଫୋପାଡ଼ିକି ଡ୍ରାଇଭର ଦେହରେ ନ ବାଜିକି ସିଏ ଗୋଟେ ମାଇପି ଦେହରେ ବାଜିକି ଆସିକି ମୋ ଛାତିରେ ମାନେ ଦାଲକୁ ଯେତେବେଳେ ବାଜିଗଲା, ମୋ ନିଦଟା ଭାଗିଗଲା। ଦେଖିଲା ବେଳକୁ ମୁଁ ଏମିତି ମାନେ ଏଇ ଭ୍ୟାନ୍ଟା ଏମିତି ଥୋଇଥିଲି, ବସିଥିଲି, ଏଠିକି ଆସିକି ଦୁଲକି ପଡ଼ିଲା, ଛାତିରେ ବାଜିକି ଏଠି ପଡ଼ିଲା। ସେତେବେଳେ ମୁଁ ଦେଖିଲା ବେଳକୁ ଡ୍ରାଇଭର ଆଗ ସାମ୍ନାଟା ପୁରା କଣା ହେଇଛି, କାଚ ପୁରା ଫାଟିକି ଥିଲା। ଯେତେବେଳେ ଡ୍ରାଇଭର ଲେଉଟେଇକି ଗାଡ଼ିଟା ଆଣିଲା, ସବୁ କାଚ ମାନେ ସବୁ ପଡ଼ିଲା।
ବାରଙ୍ଗରୁ ଲୋଚନ ମୁଦୁଲିଙ୍କ ରିପୋର୍ଟ, କାମେପ୍ ଟିଭି।